ଜଣେଇଦେ ତୁ ଶଳା ଏଇ ବାପର ପୁଅ।
ନାଇଁ ରେ ରୋହନ, ତୁ ସେ ଭୁଲ କରନା। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରିତ୍ରୀ ଉପରେ ପାଦ ରଖି ଚାଲିବା ପାଇଁ ଧରିତ୍ରୀ ଅନୁମତି ଦେଇଛି, ହେଲେ ଗୋଟେ ମା ମୁଣ୍ଡ ଉପରେ ପାଦ ରଖିଦେଲେ କେହି କେବେ ସହ୍ୟ କରିପାରିବେନି ରେ। ତୁ ଯଦି ତୋ ମା ମୁଣ୍ଡ ଉପରେ ପାଦ ରଖିଦଉ, ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ, ଚାରିଦିଗ, ଦଶ ଦିଗପାଳ, 33 କୋଟି ଦେବତା କେହି ବି ସହ୍ୟ କରିବେନି ରେ। ଏ ସୃଷ୍ଟି ଧ୍ୱଂସ ହେଇଯିବ ରେ, ଧ୍ୱଂସ ହେଇଯିବ ଏ। ରୋହନଟା ଚାଲିଗଲା ନା? ଚାଲିଗଲା ରେ ସିଏ, ଚାଲିଗଲା। ମୁଁ ଜାଣିଛି ରେ ମା, ସେ କେବେ ବି ତୋ ମୁଣ୍ଡ ଉପରେ ପାଦ ରଖିପାରିବ। କେମିତି ରଖିବ ଯେ? ତୁ ପରା ତାକୁ ଜନ୍ମ ଦେଇଛୁ, ତୁ ପରା ତା ଗର୍ଭଧାରିଣୀ ମା। ତୁ ହିଁ ମା ମୁଣ୍ଡ ଉପରେ କେମିତି ସେ ପାଦ ରଖିବ? ଏ ଦୁନିଆରେ ଏମିତି କୋଉ ପୁଅ ଅଛି ତା ମା ମୁଣ୍ଡ ଉପରେ ପାଦ ରଖିଦବ? ଏ ଦୁନିଆରେ ଏମିତି କୋଉ ପୁଅ ଅଛି ତା ମାର ମାୟା, ମମତା, ସ୍ନେହକୁ ତା ପାଦରେ ଦଳିଦବ? ନାଇଁ ରେ ମା, ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହେଁ ମା, କେବେ ବି ସମ୍ଭବ ନୁହଁ, କେବେ ବି। ଏ ମା ନର୍ମଦା, ତୁ ଏମିତି କାନ୍ଦୁଛୁ କାହିଁକି ରେ ମା? ତାହେଲେ ରୋହନଟା କଣ ସତକୁ ସତ?
ମୋ ମା ପଣିଆଟା ସାର୍ଥକ ହେଇଗଲା ବାପା, ମୋ ନାରୀ ଜୀବନ ଧନ୍ୟ ହେଇଗଲା। ଯୋଉଦିନ ରୋହନଟା ଜନ୍ମ ହେଇଥିଲା, ମୁଁ ଖୁସିରେ ପାଗଳି ହେଇଯାଇଥିଲି। ସବୁ ମନ୍ଦିରରେ ବୁଲି ବୁଲି ତା ପାଇଁ ଫୁଲ ଚଢେଇଲି, ଦୀପ ଜାଳିଥିଲି। ସିଏ ଯେତେବେଳେ ମୋ ପେଟରେ ଥିଲା, ଏମିତି ସିଏ କେତେ ଗୋଇଠା ମାରିଥିଲା। ସେଦିନ ସେ ଗୋଇଠାଟା ମତେ ଭାରି ଭଲ ଲାଗୁଥିଲା ବାପା। ଆଜି ସେଇ ପୁଅ ଆଜି ଯେତେବେଳେ ବଡ ହେଲା ପରେ ତା ମା ମୁଣ୍ଡ ଉପରେ ପାଦ ରଖିଛି, ମୁଁ କାହିଁକି ମନ ଦୁଃଖ କରିବି ବାପା? ମୁଁ ଏ ଦୁନିଆରେ ବୋଧେ ପ୍ରଥମ ମା ଯିଏ ତା ପୁଅର ପାଦକୁ ତା ମୁଣ୍ଡରେ ଧରିଛି। ମୁଁ ଆଜି ଧରିତ୍ରୀ ହେଇଗଲି ବାପା, ମୋ ଜୀବନ ଧନ୍ୟ ହେଇଗଲା।